ବିଜେପି ବିଭିନ୍ନ ରାଜ୍ୟରୁ ରାଜ୍ୟସଭାଙ୍କର ସାଂସଦମାନଙ୍କୁ ୱାନ୍ ବାଇ ୱାନ୍ ରିଜାଇନ୍ କରିକି ଜଏନ୍ କରାଉଛି, ସେଇଟା ନନ୍ ଡେମୋକ୍ରାଟିକ୍ ଅଛି, against the spirit of the constitution ଅଛି। ଆଉ ଲୋକ ତାଙ୍କୁ ରିଜେକ୍ଟ କରିବେ, ଭାରତ ଦେଶର ଲୋକ, ଓଡ଼ିଶା ଲୋକ ତାଙ୍କୁ ରିଜେକ୍ଟ କରିବେ, ଏଇଟା ମୋର ପୁରା ବିଶ୍ୱାସ ଅଛି। ରାଜ୍ୟସଭା ଗୋଟେ ଷ୍ଟେଟ୍ର ରେପ୍ରେଜେଣ୍ଟେସନ୍ ହେବା କଥା। ରାଜ୍ୟସଭା ଇଲେକ୍ସନ୍ ଆସିବ ଆଗାମୀ ଦିନରେ, ବିଜେପି ବି କ୍ୟାଣ୍ଡିଡେଟ୍ ଦେବ, ଆମେମାନେ ମଧ୍ୟ କ୍ୟାଣ୍ଡିଡେଟ୍ ଦେବ। ତେଣୁ ଯେଉଁ ଡେମୋକ୍ରାଟିକ୍ ପ୍ରୋସେସ୍ ଅଛି ତାକୁ ଉଲ୍ଲଙ୍ଘନ କରି କରି ଅନଫେୟାର ମିନ୍ସରେ ପାୱାର, ମନି ଆଉ ମସଲକୁ ୟୁଜ୍ କରି କରି ଏ ପ୍ରକାରର ତଳସ୍ତରୀୟ କାମ କରିବାଟା ମୁଁ ଆଶା କରୁନଥିଲି ବିଜେପି ପାର୍ଟି ଏମିତି କରିବ। ଜଣେ ଦୁଇ ଜଣ ଗଲେ ବିଜେଡ଼ି ପାର୍ଟିକୁ ଫରକ ପଡ଼ିବ ନାହିଁ। ବିଜେଡ଼ି ପାର୍ଟି ଆଜି ବି ଭୋଟ ସେୟାର ମାଧ୍ୟମରେ ଓଡ଼ିଶାରେ ଏକ ନମ୍ବର ପାର୍ଟି ଅଛି। ବିଜେପିଠୁ ମଧ୍ୟ ଅଧିକାଂଶ ଭୋଟ ମିଳିଛି ତାକୁ। ତେଣୁ ବିଜେଡ଼ିର ଆକ୍ସେପ୍ଟାନ୍ସ ଲୋକ ପାଖରେ ଅଛି। ନବୀନ ବାବୁ ଏବେ ବି ସବୁଠୁ ବେଶୀ ଲୋକପ୍ରିୟ ନେତା ଅଛନ୍ତି। ହେଇପାରେ ଆମେ ସରକାରରେ ଏଥର ନାଇଁ ଆସିପାରିଲୁ, ଆରଥର ବହୁତ ସଂଖ୍ୟାରେ ବିଜେଡ଼ି ପାର୍ଟିର ପରଫର୍ମାନ୍ସଟା ରହିବ। ଯିଏ ବି ଏନ୍ତା କହୁଛି ସେ ସ୍ୱପ୍ନ ଦେଖୁଛି। ଲୋକସଭାରେ ଗୋଟେ ୱେଭ୍ ଆସିଥିଲା, ବିଜେପି ପାର୍ଟି ଭଲ କଲା, ଆମେ ଆକ୍ସେପ୍ଟ କରୁଛୁ। ସେଇ ପ୍ରକାରରେ ଡେମୋକ୍ରାଟିକ୍ ଇନଷ୍ଟିଟ୍ୟୁସନ୍ସକୁ ଫର୍ମ କରି କରି ଯେଉଁମାନେ ପାର୍ଟିର ଇଲେକ୍ଟେଡ଼ ରାଜ୍ୟସଭା ମେମ୍ବର ଅଛନ୍ତି ତାଙ୍କୁ ମଧ୍ୟ ବିଜେପି ପାର୍ଟି ଆକ୍ସେପ୍ଟ କରିବା କଥା। ଏହା ଆଗରୁ ତ ବିଜେପି କେନ୍ଦ୍ର ସରକାରରେ ହେଲା ଆଗରୁ ତ ଏସବୁ ଜିନିଷ କେବେ ହେଉନଥିଲା। ଆପଣମାନେ ନିଜକୁ ପଚାରିବେ କେମିତି 2014 ପରେ ବିଭିନ୍ନ ରାଜ୍ୟରେ ଯେଉଁଠି ବିଜେପି ଆସିଛି ସେମାନେ ବିଭିନ୍ନ ଦଳର ଲୋକକୁ ରିଜାଇନ୍ କରିକି ଜଏନ୍ କରାଉଛନ୍ତି ତାଙ୍କ ଷ୍ଟ୍ରେନ୍ଥ ବଢ଼ାଇବା ଲାଗି, କାହିଁକି ସେ ଜାଣିଛନ୍ତି ନିଜେ ରାଜ୍ୟସଭାରେ ସେ ବିଲ୍ ପାସ୍ କରିପାରିବେ। ବିଜେଡ଼ି ନବୀନ ପଟ୍ଟନାୟକର ନେତୃତ୍ୱରେ ଏକ ଅଛି ଆଉ ଏକ ରହିବ। ଭବିଷ୍ୟତରେ ଆପଣ ଦେଖିବେ ଓଡ଼ିଶାରେ ତାଙ୍କ ରିଜଲ୍ଟଟା ତାର ପ୍ରମାଣଟା ପଡ଼ିବ। ଦଳର ଶୃଙ୍ଖଳା ଭିତରେ କିଛି ଅସୁବିଧା ନାହିଁ ନା, ଦଳ ଶୃଙ୍ଖଳିତ ଅଛି, ଏକ ହେଇକରି ଅଛି। ଦଳ ଗୋଟେ ଡେମୋକ୍ରାଟିକ୍ ଫୋରମ୍ ଅଛି, ବିଭିନ୍ନ ଲୋକ ତାଙ୍କ ମତ ରଖିପାରିବେ ଦଳରେ। ଆମେମାନେ ସବୁ ବାଧ୍ୟ ଅଛୁ ନବୀନ ପଟ୍ଟନାୟକର ଯାହା ଡିସିସନ୍ ହେବ ତାକୁ ପାଳନ କରିବେ। ନା କଳାହାଣ୍ଡିରେ, ନା ବିଜେଡ଼ି ଉପରେ, ନା ଓଡ଼ିଶାରେ କୌଣସି ଗୋଟେ ବ୍ୟକ୍ତିଙ୍କ ଯିବାର ପ୍ରଭାବ ପଡ଼ିବ।